ଭବାନୀପାଟଣା ବ୍ଲକ କାମଠଣା ଗ୍ରାମ ପଞ୍ଚାୟତ ଅଧୀନ ବୋରଭଟା ଗ୍ରାମରେ ନିର୍ମିତ ଅଳିଆ ଆବର୍ଜନା କୁଣ୍ଡ ଗ୍ରାମବାସୀଙ୍କ କାମରେ ଆସୁନାହିଁ। ଲୋକଙ୍କ ଘରୁ ପ୍ରତିଦିନ ବାହାରୁଥିବା ଅଳିଆ ଆବର୍ଜନାକୁ ଲୋକେ ଏଣେତେଣେ ନ ପକାଇ ସରକାରଙ୍କ ତରଫରୁ ନିର୍ମିତ ଅଳିଆ ଆବର୍ଜନା କୁଣ୍ଡରେ ପକାଇବା ପାଇଁ ଓ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ। କିନ୍ତୁ ପରିତାପର ବିଷୟ, ବୋରଭଟା ଗ୍ରାମରେ ଦୁଇ ଗୋଟି ଅଳିଆ ପକାଇବା କୁଣ୍ଡ ତିଆରି କରାଯାଇଛି। ଗୋଟାଏ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ, ଆଉ ଗୋଟେ ଗାଁରୁ 1.5 କିଲୋମିଟର ଜାଗାରେ, ଯାହାକି ଦୁଇ ଗୋଟି ଆବର୍ଜନା କୁଣ୍ଡ ଲୋକଙ୍କ ବ୍ୟବହାର କାମରେ ଆସୁନାହିଁ ତଥା କୁଣ୍ଡ ଫାଟି ଆଁ କଲାଣି। ଗ୍ରାମବାସୀଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ ନ କରି ଠିକା ନେଇଥିବା ସଂସ୍ଥା ମନମୁଖୀ କାର୍ଯ୍ୟ କରିଥିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ନାଁ ହଉଛେ ରଥୁରାମ ବାଗ ଆଉ ଗାଁ ହଉଛେ ବୋରଭଟା। ଦେଖୁନ୍ ଆଜ୍ଞା, ଏଇଟା ଆକ୍ଚୁଆଲି ସରକାରଙ୍କର ପଇସା ନେଇ ସେ, ଏଇଟା ଆମର ଟ୍ୟାକ୍ସ ଦେଲା ପଇସା ଏ, ଏଇଟା ଠିକାଦାର ପୋଷା ନୀତି ଏ। ଗାଁ ରହିଲା ନା ଆଜ୍ଞା, ଆପଣ ଏଠାନୁ ଆମର 1.5 କିଲୋମିଟର, ଆଉ ଇନେ ଯେନ୍ ଆମର ଡୁମେରପଡ଼ା ବୋଲି ଗୋଟେ ପଡ଼ା ଅଛି, ସେଟା ଏଠାନୁ ଅଧା କିଲୋମିଟର ରହିଲା ନା। ଏଇଟା ବ୍ୟବହାର ଯୋଗ୍ୟ ନେଇ ସେ, ଆପଣ ନିଜେ ଦେଖୁଛନ୍। ଏଇଟା ଗୋଟେ ଠିକାଦାର ପୋଷା ନୀତି ଏ। ଆଉ ଇ ବାବଦରେ ଆମେ କହି ବି ଥିଲୁ ଯେ ଏଇଟା ଗାଁ ମଝିରେ ହେବାର କଥା। ଗାଁ ମଝିରେ ହେଲେ ଲୋକ ତାର ମାନେ ତାଙ୍କର ଯେନ୍ ଅଳିଆ ଆବର୍ଜନା ଏଠି ମାନେ ପକେଇ ପାରିଥିତେ ଆଉ ଗାଁ ନିର୍ମଳ ଆଉ ସଫାସୁତୁରା ରହିଥିତା। ଏଇଟା ଖାଲି ଗୋଟେ ଲେଖିଦେଇଛେ ଯେ ସ୍ୱଚ୍ଛ ଭାରତ ଆଉ ସ୍ୱଚ୍ଛ ନିର୍ମଳ ଗାଁ ବୋଲିକରି ଲେଖା ହେଇଛେ, କିନ୍ତୁ ଏଇଟା ଲୋକଙ୍କର କାମରେ ନାଇଁ ଆସବା।
ଆସିପାରୁନା। ଫେର୍ ଯେତେବେଲେ ନାଇଁ କେନ ଗାଁର ଲୋକ ନାଇଁ କେନ ଆଣିକରି ଏତ୍କି ଧୁରିଆକେ ନାଇଁ ଆଣିପାରନ୍ ମା ଭଉଣୀମାନେ। ହଁ, ଯଦି ଟିକେ ପାଖେ ହେଇଥିତା ବୋଲେ ପକେଇ ବି ପାରଥିବି ଏକା।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।